ପୁରୀ ଜିଲ୍ଲା ନିମାପଡ଼ା କୁଆଁସରେ ଥିବା ଶୈଳବାଳା ମେମୋରିଆଲ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଗୋପବନ୍ଧୁ ସେବା ଓ ଦାତଵ୍ୟ ନ୍ୟାସ ସ୍ୱେଚ୍ଛାସେବୀ ସେବା ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିକୁ ଆନୁଷ୍ଠାନିକ ଭାବେ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ତରୁଣ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ଗୋପବନ୍ଧୁ ସେବା ଓ ଦାତଵ୍ୟ ନ୍ୟାସ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ଶିବିରଟିକୁ ବିଭିନ୍ନ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ଏହି ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ହଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ବ୍ଲଡ଼ ଡୋନେଟ୍ କରିଛି। ଆଉ ତାପରେ ରକ୍ତଦାନ ବି ମହତଦାନ। ଏଇ ମୋତେ ଲାଗିଲା ଯେ ଦେବା ଦ୍ୱାରା କାହାର ଜୀବନ ବି ବଞ୍ଚି ଯାଇପାରେ, ସେଥିପାଇଁ କିଛି ଖରାପ ଲାଗୁନି, କମ୍ଫର୍ଟେବଲ୍ ଲାଗୁଛି। ନା, ସେମିତି କିଛି ନର୍ଭସ୍ ହେବାର ନାହିଁ। ଆଉ ସମସ୍ତେ ବି ଚାହିଁଲେ ଡୋନେଟ୍ କରିପାରିବେ। କରିବା ଦ୍ୱାରା ବି ବହୁତ ମାନେ ନିଜର ବି ବ୍ଲଡ଼ ମାନେ ପ୍ୟୁରିଫାଏ ହେବ, ତା ସହିତ ବି ଆମର ଯେଉଁ କୋଲେଷ୍ଟ୍ରଲ୍ ବଢ଼ୁଛି ସେଇଟା ବି କମିପାରିବ ସବୁ।
କଟକ ରେଡକ୍ରସ ଆଇଆଇଟିର ପ୍ରତିଷ୍ଠା ଇଂ ପ୍ରଦୀପ କୁମାର ନନ୍ଦ ଏହି ଶିବିରକୁ ସହାୟତା କରିଥିଲେ।
ରକ୍ତଦାନ ମହତ ଦାନ। ରକ୍ତ ପାଇଁ, ସାମାନ୍ୟ ରକ୍ତ ପାଇଁ ବହୁତ ଲୋକଙ୍କର ସବୁଦିନ ପ୍ରାଣ ଯାଉଛି। ଆମ ରକ୍ତ ଭଣ୍ଡାରରେ ରକ୍ତର ବହୁତ ଅଭାବ ଅଛି। ଆମ ଗୋପବନ୍ଧୁ ନ୍ୟାସ ତରଫରୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଅଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମାଜକୁ କୁହାଯାଉଛି, ଯେଉଁ ସ୍ୱେଚ୍ଛାସେବୀ ସବୁ ଅଛନ୍ତି, ସେମାନେ ନିଜ ନିଜ ରକ୍ତ କିଛି ଦାନ କରି ନିରୀହ ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଏଇ ବର୍ଷ ପ୍ରଥମ ଆରମ୍ଭ କରିଛୁ, ଆଗକୁ ମଧ୍ୟ ଜାରି ରଖିବୁ।
ପରେ ପରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାୟନ କରିଥିଲେ। ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ତରୁଣ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର। ମୁଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ରକ୍ତଦାନ କରନ୍ତୁ, ମହତଦାନ କରନ୍ତୁ। ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିବାରୁ ଆମେ ସମସ୍ତେ ବହୁତ ଗର୍ବିତ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ ମହତ୍ କାର୍ଯ୍ୟରେ ସମସ୍ତେ ଯୋଗଦାନ କରି ଉତ୍ସାହିତ ଭାବରେ ଏସବୁ କାର୍ଯ୍ୟକୁ ସୁଚାରୁ ରୂପରେ। ରକ୍ତଦାନ ମହତଦାନ। ସମସ୍ତେ ଜୀବନରେ ଥରେ ହେଉ ଦୁଇଥର ରକ୍ତ ଦେଲେ ତାହା ଗରିବ ଲୋକମାନଙ୍କ ପାଇଁ ଯେମିତି ହେଲେ ସାହାଯ୍ୟ କରିବ ଏବଂ ସେମାନେ ତାଙ୍କର ବହୁମୂଲ୍ୟ ଜୀବନକୁ ବଞ୍ଚାଇ ପାରିବେ।